ଫାଇନାଲି ଗାଇସ୍, ଦୀପାବଳିରେ ଫୁଟି ଯାଇଛି ବାବା କେଦାରନାଥ ପାଖରେ ବାଣ। ଆପଣମାନେ ଦେଖିପାରୁଥିବେ କି ହାପି ଦିୱାଲି। ଭାଇ, ତ ବ୍ଲାଷ୍ଟ ହବ, ସେଟା ବ୍ଲାଷ୍ଟ ହବ। ଭାଇ, ଫାଇନାଲି କେଦାରନାଥ ଦେଖ, ମାନେ କେମିତି କେମିତି ଯେ ହଉଛି ଏଠି ତ। ମାନେ ଖୁସିରେ ଭାଇ, ଖୁସିରେ ପୁରା ଦୀପାବଳି ଭାଇ, ପୁରା ଖୁସିରେ ଦେଖ ପୁରା। ଜୟ ବାବା କେଦାରନାଥ କି ଜୟ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ମହାଦେବ ମହାଦେବ ଭୋଲେ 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 ଭୋଲେ। 6ଟାରୁ ଲାଗିଲୁଣି ଲାଇନ୍ରେ, ବଟ୍ ଏ ପର୍ଯ୍ୟନ୍ତ ଭାଇ ଟୋଟାଲି ମାନେ ବହୁତ ଦୂରରୁ, ବହୁତ ଦୂରରୁ ଆହୁରି ଅଛି। ମାନେ ଏଇ ପାଖରୁ ଲାଇନ୍ ଲଗେଇଥିଲୁ ଟିକେ ସେ ଭାଇ 3 ଘଣ୍ଟା ଲାଗିଗଲାଣି, ଆହୁରି ଦୂରକୁ ଅଛି। କ'ଣ କରିବି, ଟୋଟାଲି ମୁଣ୍ଡ କାମ ଦେଉନି ଭାଇ। ଏଠି ମୁଁ ଅଛି, ବଟ୍ ଜଷ୍ଟ ଟିକେ ଅଛି, ଆଉ ଅଧଘଣ୍ଟା ଅଛି ବନ୍ଦ ହେବାକୁ ସ୍ପର୍ଶ ଦର୍ଶନ। ଦେଖିବା କ'ଣ ହେଉଛି। ମାତ୍ର 15 ମିନିଟ୍ ଅଛି ଭାଇ, ବଟ୍ ପାଖକୁ ପହଞ୍ଚିଗଲୁଣି, ଦେଖିବା କ'ଣ ହେଉଛି।
हाँ, ऐसे बोल देने तो खुश लगेगा ना।
ମାତ୍ର ରହିଲା 6 ମିନିଟ୍, ବଟ୍ ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ ପୁରା ଭାଇ, କ'ଣ କହିବି, ପୁରା 6 ମିନିଟ୍ରେ କବାଟ ବନ୍ଦ ହେଇଯିବ ଭାଇ। ଦର୍ଶନ ମିଳୁଛି ନା ଖାଲି ଦେଖିବା ଚାଲ ଭାଇ। ସମାନରେ ବନ୍ଦ ହେଇଗଲା କବାଟ। ଜଷ୍ଟ ଟିକେ ଟିକେରେ ଭିତରକୁ ଆସିଲୁ ଗୋଟେ ମିନିଟ୍ରେ। ଟାଇମ୍ ହେଇଯାଇଛି 12ଟା 2 ଭାଇ। ଫାଇନାଲି କବାଟ ବନ୍ଦ ହେଇଗଲା। ମାନେ ଫାଇନାଲି ଗାଇସ୍, ଆଜି ସୋମବାର, ଦୀପାବଳି ଆଉ କାର୍ତ୍ତିକ ମାସ, ମାନେ ବାବା କେଦାରନାଥ ପଛରେ ଅଛନ୍ତି। 6ଟା ରୁମ୍ ଲାଇନ୍ ଲଗେଇଥିଲି ହେଲା, 6ଟାରୁ ଲାଇନ୍ ଲଗେଇଥିଲି, ବଟ୍ ଦର୍ଶନ ଟୋଟାଲି ମୋତେ ମିଳିନଥିଲା। ଆପଣମାନେ କ୍ଲିପ୍ରେ ଖାଲି ଦେଖନ୍ତୁ, ଜଷ୍ଟ ଅଧା ଘଣ୍ଟା ଥିଲା, ଆଶା ଛାଡ଼ି ଦେଇଥିଲୁ ଟୋଟାଲି ଦର୍ଶନ ହେବନି। ଟିକେ ଟିକେ ବିଶ୍ୱାସ ଥିଲା ଦର୍ଶନ ହେବ ବୋଲି, ବଟ୍ ଆଶା ପୁରା ଛାଡ଼ି ଦେଇଥିଲି। 5 ମିନିଟ୍ ରହିଲା, 3 ମିନିଟ୍ ରହିଲା, 3 ମିନିଟ୍ ରହିଲା, ପୁରା ଜଷ୍ଟ ଗେଟ୍ ପାଖରେ ମୁଁ ଏଠି, ମୋ ଆଗକୁ 4ରୁ 5 ଜଣ ଅଛନ୍ତି। ସେଠୁ 2 ମିନିଟ୍ ହେଲା, ଲାଇନ୍ ଆଗକୁ ଟୋଟାଲି ଯିବାର ହିଁ ନା ହିଁ ଧରୁନି। ତାପରେ ସମାନ ଗୋଟେ ମିନିଟ୍ ରହିଲା, ସମାନ କବାଟ ବନ୍ଦ ହେଇଗଲା। ଜଷ୍ଟ କବାଟ ବନ୍ଦ ହେଇଛି, ଗୋଟେ ବାପାଟେ ସେପଟେ ପଳେଇଛନ୍ତି, ତାଙ୍କର ଛୁଆଟେ ପଛପଟେ ରହିଯାଇଛନ୍ତି, ହେଲା ମାନେ ମୋ ପାଖରେ ରହିଯାଇଛନ୍ତି। ତ ସେଇ ବାପାଟା ତାକୁ ରିକ୍ୱେଷ୍ଟ କରିକି, ପୋଲିସ ବାଲାକୁ ରିକ୍ୱେଷ୍ଟ କରିକି ପୁରା ଜବରଦସ୍ତ କଲାକୁ ଭାଇ ଗେଟ୍ ପୁରା ଖୋଲିଦେଲା। ପୁରା ଜଷ୍ଟ ତାଙ୍କ ଗେଟ୍ ଖୋଲିଛନ୍ତି ପୁରା, ମୁଁ ଗେଟ୍ ପାଖରେ ଥିଲି ଭାଇ, ପଳେଇଲି। ମାନେ ଏତେ ଭାଇ ଦିବ୍ୟ ଦର୍ଶନ ଭାଇ, ମୁଣ୍ଡ ଖରାପ। ବାବା ସେଠି ଅଛନ୍ତି କେଦାରନାଥ, ଦେଖିପାରୁଥିବେ। ମାନେ ସେ କଥା ଭାବିଲେ ଭାଇ ମାନେ ଏତେ ଦୁଃଖ ଲାଗୁଛି ହେଲା ନା। ଜଷ୍ଟ ମୋ ଆଗରେ ହିଁ କବାଟ ପଡ଼ିଗଲା, ଜଷ୍ଟ ବାବାଙ୍କ ଦୟା ହେଲା, ସାଙ୍ଗେ ସାଙ୍ଗେ ଖୋଲିଲେ କବାଟ।
ପଡ଼ିଗଲା ଆଉ କବାଟ ଖୋଲା ହେଇଗଲା। ସେଇଟା ବହୁତ ଇମୋସନାଲ୍ ହେଇଗଲି। ମାନେ ଜଷ୍ଟ ମୁଇଁ ଜଣେ ଥିଲି, ମୋ ପରେ ପରେ ପୁରା କବାଟ ବନ୍ଦ ହେଇଗଲା। କାରଣ ଭାଇ, ଆପଣମାନେ ବୁଝୁଥିବେ ମୋ କଥା ହେଲା କି ମୁଁ ଆଉ ବେଶୀ କହିବା ଦରକାର ନାହିଁ। ବାବା ଅଛନ୍ତି ସେଠି। ତ କ'ଣ ପାଇଁ ମୁଁ ବହୁତ ମନ ଦୁଃଖ କରିଥିଲି ବୋଲେ, ସକାଳରୁ ମୁଁ ଉଠିଥିଲି 5ଟାକୁ, 2ଟା ବେଳକୁ ରାତିରେ ଉଠିଥିଲି, ବଟ୍ ନିଦ ହେଇଗଲା ପୁଣି ଥରେ, ଥଣ୍ଡା ପ୍ରବଳ। 5ଟା ଅଧକୁ ନିଦ ଭାଙ୍ଗିଲା। ଜଷ୍ଟ ଗାଧା ପାଧା କରିକି ସମାନ ବାହାରିକି ଆସିଲା ସମାନ 6ଟା ଅଧେ। ମୁଁ ପୁରା ବିଶ୍ୱାସ ଛାଡ଼ି ଦେଇଥିଲି ହେଲା। ମୁଁ ତଳକୁ ଗଲେ ଦେଖେଇବି, ମାନେ କେଉଁଠି କେତେ ଟାଇମ୍ ଲାଗେ, ମୁଁ ଖାଲି ଦେଖେଇବି ତଳକୁ ହେଲା। ତ ଫାଇନାଲି ଏବେ ଦର୍ଶନ ମୁଁ କରିସାରିଛି। ଏଠୁ ଏବେ ଯଦି କେଦାରନାଥ ବାବାଙ୍କୁ ଦର୍ଶନ କରୁଛନ୍ତି ନା, ତ ଭୈରବ ବାବାଙ୍କୁ ବି ଦର୍ଶନ କରିବାଟା ନିହାତି ଜରୁରୀ। ତ ଭୈରବ ବାବାଙ୍କୁ ଦର୍ଶନ କଲେ ପୁରା କମ୍ପ୍ଲିଟ୍ ହେଇଯିବ ଦର୍ଶନ। ତ ମୁଁ ଦର୍ଶନ କରିସାରିଛି। ଚାଲ ଭୈରବ ବାବାଙ୍କ ପାଖକୁ ଫାଷ୍ଟ ଯିବା, ଦର୍ଶନ କରିବା, ତାପରେ କ'ଣ ହେଲା କ'ଣ ନାହିଁ ସବୁ ମୁଁ ଭାଇ ଡିଟେଲ୍ସରେ ବୁଝେଇବି। ଚାଲ ଫାଷ୍ଟ ଭୈରବ ବାବାଙ୍କୁ ଦର୍ଶନ କରିବା। ଫାଇନାଲି ଭୈରବ ବାବାଙ୍କ ପାଖକୁ ପଳେଇ ଆସିଛି। ଦର୍ଶନ ବି ହେଇଗଲା, ହେଇଯିବ, ପାଖକୁ ଯାଉଛି। ତ ମୋ ସହିତ ସହିତ ଆପଣମାନେ ବି ଦର୍ଶନ କରିଦିଅନ୍ତୁ କାଳ ଭୈରବଙ୍କୁ। ହଁ, ଏଇ କେଦାରନାଥ ଟ୍ରିପ୍ର ଶୁଭ ଦୀପାବଳିରେ ମୋ ଯାତ୍ରା ହେଲା କମ୍ପ୍ଲିଟ୍। ଫାଇନାଲି ଏଥର ମୁଁ ଦୀପାବଳିରେ ଅଛି କେଦାରନାଥରେ, ଯେଉଁଟାକି ଗର୍ଭଗୃହର କେଦାରନାଥ ବାବାଙ୍କର ସ୍ପର୍ଶ ଦର୍ଶନ କରିକି କାଳ ଭୈରବଙ୍କ ପାଖକୁ ଆସିଥିଲି। ଆପଣମାନେ ଦେଖିପାରୁଥିବେ, ଏଠି ହେଲା ମୋର ଯାତ୍ରାଟି ପୁରା କମ୍ପ୍ଲିଟ୍। ହର ହର ମହାଦେବ, ଜୟ ଶ୍ରୀ କେଦାର, ଜୟ ଜୟ। ତ ଚାଲ ଏବେ ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନାହିଁ, ଜଗନ୍ନାଥଙ୍କ ଦୟାରେ ଭଲ ହେଇଯାଅ, ଭଲସେ ରୁହ। ତ ମୋତେ ଘର ଛାଡ଼ିକି ଆଜି ଆସିବାର 75 ନମ୍ବର ଦିନ ହେଇଗଲା। 75 ନମ୍ବର ଦିନରେ ମୁଁ ଅଛି ଆଜି ବାବା କେଦାରନାଥ ଧାମରେ, ଯେଉଁଟାକି ଏବେ ହସ ବାହାରୁଛି ଭାଇ, ସେତେବେଳେ କାନ୍ଦ ବାହାରୁଥିଲା। କ'ଣ ପାଇଁ ନା କବାଟ ବନ୍ଦ ହେବାର ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ମୁଁ ଭିତରକୁ ପଶିଯାଇଥିଲି। ସେଇଟା ପାଇଁ ଭାଇ ମାଇଣ୍ଡଟା ପୁରା ଅପସେଟ୍ ଥିଲା। ସେଇ ହିସାବରେ ହିଁ ମୁଁ ମାଇଣ୍ଡ ପୁରା ଖରାପ ଥିଲା। ଯାହା ହଉ, ବାବା ଭୈରବନାଥଙ୍କୁ ଦର୍ଶନ କରିଦେଇଛି। ଏବେ ଫାଇନାଲି ଆସିଛି। ଜଷ୍ଟ ଭିଡ଼ିଓ ଏବେ ଷ୍ଟାର୍ଟ କଲି। ସକାଳୁ ମୋର ମାଇଣ୍ଡ ଟୋଟାଲି ଭଲ ନଥିଲା ଭାଇ, କାରଣ ଲେଟ୍ରେ ଉଠିଥିଲି ବୋଲି ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଦେଖନ୍ତୁ, ବାବା ଏଇଠି ଅଛନ୍ତି, କିଙ୍ଗ କିଙ୍ଗ। ଓକେ, ତ ଚାଲ ଏବେ ଯାଇକି ପେଟରେ ଦୁଇ ଗୁଣ୍ଡା କ'ଣ ପକେଇବା, ତାପରେ ଯାଇ କଥା ହେବା। ତ ଚାଲ ଯିବା, ଫାଷ୍ଟ ଏବେ ଭଣ୍ଡାରା ଖାଇବା। ତ ଗାଇସ୍, ଭଣ୍ଡାରା ତ ମିଳିଲାନି, ବନ୍ଦ ହେଇଗଲା। ଜଷ୍ଟ ପହଞ୍ଚିଲୁ, ବନ୍ଦ ହେଇଗଲା। ଦୁଃଖ ନାହିଁ, ବନ୍ଦ ହେଇଗଲା ଦୁଃଖ ନାହିଁ। ଆଉ ଅଧଘଣ୍ଟା ପରେ ହେଇଯିବ ସାଙ୍ଗେ ସାଙ୍ଗେ, କିଛି ଟେନସନ୍ ନାହିଁ। ମୁଁ ଆଣିଥିଲି ଥଣ୍ଡା, କହୁଥିଲି ଡାଏଟ୍ କୋକ୍ ପିଉଥିଲି, ଆହୁରି ବି ଆଣିଛି ଥଣ୍ଡା, ଆହୁରି ବି ଅଛି। ଜଷ୍ଟ ପିଇବା ଏବେ, ଖାଇବା ଜିନିଷ ବି ଅଛି, ଖାଇବା, ତାପରେ ଭଣ୍ଡାରା ଖାଇଯିବା। ଆଗକୁ ଆଗକୁ କ'ଣ ଅଛି ଦେଖ। ତ ମୁଁ ଆସିଛି ଏବେ ବାବା କେଦାରନାଥଙ୍କ ମନ୍ଦିର ଫ୍ରଣ୍ଟରେ ଅଛି। ଆପଣମାନେ ଦେଖନ୍ତୁ, ହର ହର ମହାଦେବ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଶୁଭ ଦୀପାବଳି। ତ ଆଜି ଦିନରେ କେଦାରନାଥ ପାଖରେ ଅଛି ମୁଁ। ଆଜି ଦୀପାବଳି ପାଳିବାକୁ ଯାଉଛି ପ୍ରଥମ ଥର, ଲାଇଫ୍ର ପ୍ରଥମ ଥର କେଦାରନାଥରେ ଦୀପାବଳି ପାଳିବାକୁ ଯାଉଛି।
ତ ଯେଉଁ ଲାଇନ୍ ଦେଖୁଛନ୍ତି, ଭାଇମାନେ ଛିଡ଼ା ହେଇଛନ୍ତି, ସେଠୁ ହିଁ କବାଟ ପଡ଼ିଯାଇଥିଲା। ଦେଖ ମୋର ଭାଗ୍ୟ କେମିତି, ଗୋଟେ ମିନିଟ୍ରେ ହିଁ କବାଟ ପଡ଼ିଯାଇଥିଲା। ଏମାନେ କେତେ ନିଜକୁ ଅନଲକି ଫିଲ୍ କରୁଥିବେ ନା, ବହୁତ ବହୁତ ଦୂରରୁ ଆସିଥିବେ, ଏତେ 6 ଘଣ୍ଟା 7 ଘଣ୍ଟା ଜଗିଲା ପରେ ଭାଇ ଯଦି ଦର୍ଶନ ହେଇପାରୁନି, କ'ଣ ବି କହିବେ ସେମାନେ? ସେମାନେ ନିଜକୁ ଅନଲକି ଫିଲ୍ କରୁଥିବେ ଭାଇ। ବହୁତ ଭିଡ଼ ଲାଗିଛି। ଯାହା ହଉ, ବାବାଙ୍କର ତ ଦର୍ଶନ ମୋତେ ମିଳିଯାଇଥିଲା। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ମାନେ ବହୁତ ଭିଡ଼ ଅଛି ଆଜି, କାରଣ ଆଜି ହେଉଛି କାର୍ତ୍ତିକ ମାସ ସୋମବାର ଆଉ ଦୀପାବଳି। ତ ଆପଣମାନଙ୍କୁ ବି ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି। ଆଜି ଦୀପାବଳି, ହାପି ଦିୱାଲି। ତ ଏମିତି କିଛି ସଜା ହେଇଛି, ରାତିରେ ତ ଆହୁରି କିଛି ବଢ଼ିଆ ହେବ ଭାଇ। ଆପଣମାନେ ଦେଖିପାରୁଥିବେ କି ବହୁତ ବହୁତ ଲୋକ ଭିଡ଼ ଅଛନ୍ତି ଆଜି। ବହୁତ ଲୋକ, ମାନେ ନର୍ମାଲ ଦିନରେ ବି ଏତିକି ଭିଡ଼ ହେଉନାହାନ୍ତି। ମୁଁ କାଲି ଦେଖିଥିଲି, ମାନେ ସାଙ୍ଗେ ଦର୍ଶନ ହେଇଯାଇଥିଲା, ହେଲା କି ସାଙ୍ଗେ ସାଙ୍ଗେ ଦର୍ଶନ ହେଇଯାଇଥିଲା। भैया, मेरा परफेक्ट शंकर है। चलो, एक भाई मिल गए हमको।
जय बाबा केदार।
जय बाबा केदार।
हैप्पी दिवाली।
हैप्पी दिवाली।
इधर आके आओ भाई, गार्डन गार्डन हो जाएगा।
गार्डन गार्डन, हाँ मेरी जान। ତ ଭାଇ, ସତ କଥା, ଯଦି ତମେ ଆସୁଛ କେଦାରନାଥ, ଦିଲ ଗାର୍ଡେନ ଗାର୍ଡେନ ସତରେ ହେଇଯିବ। ଆଉ ଭାଇ, ମୁଁ ତ ଗୋଟେ ମିନିଟ୍ରେ ଆଜି ଗୋଟେ ଗୋଟେ ମିନିଟ୍ ସେଟା ଭାଇ ସବୁ ବାବାଙ୍କର ଖେଳ ଭାଇ, ଗୋଟେ ଗୋଟେ ମିନିଟ୍ରେ ପୁରା ଦର୍ଶନ କରିଛି ଭାଇ। ହଉ, ଭାଇମାନେ ମିଶିଲେ, ଯାହା ହଉ, ବଢ଼ିଆ ଲାଗିଲା। ओके भाई, आप कहाँ से? कहाँ से? गुजरात। गुजरात से। हम तो अभी गुजरात जाने वाले हैं जी भाई। हर हर महादेव।
दिवाली, जय महादेव।
दिवाली। चलो ତ ଭାଇ, ହଁ ଭାଇ, ତ ଭାଇମାନଙ୍କ ଭଲ ପାଇବା ଭାଇ, ଯାହା ହଉ, ବଢ଼ିଆ ଲାଗୁଛି, କଥାବାର୍ତ୍ତା ହେଉଛନ୍ତି। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଭିଡ଼ ଅଛି ବହୁତ ବାବା କେଦାରନାଥ ଧାମରେ। ଆପଣମାନେ ଭାବୁଥିବେ କି 23 ତାରିଖରେ ବନ୍ଦ ହେଇଯିବ, ବଟ୍ 23 ତାରିଖରେ ବି ବନ୍ଦ ହେବ। ବାବାଙ୍କୁ ଭାଇ କିଏ ଛାଡ଼ିପାରିବ କହିଲ? କେହି ବି ଛାଡ଼ିବାକୁ ନାରାଜ। ଆଉ କେମିତି ତ ସଜା ହେଇଛି ଦେଖୁଛନ୍ତି ଆପଣମାନେ। ଦେଖ, ଏମିତି କିଛି ଅଛି, ଓମ୍ ସଜା ହେଇଛି ଏଠୁ ହିଁ, ମାନେ ବହୁତ ବଢ଼ିଆ ସଜା ହେଇଛି ଭାଇ, କାରଣ କପାଟ ବନ୍ଦ ହେଇଯିବ 23 ତାରିଖରେ ହେଲା। ତ ଦେଖ କେମିତି କ'ଣ ଭିଡ଼ ଅଛି, ବହୁତ ଭିଡ଼ ଅଛନ୍ତି ଆଜି। ଦେଖ ପାହାଡ଼, ଦେଖ ଭାଇ, ପାହାଡ଼, ବରଫ ସବୁ ଦେଖ, ସବୁ ସବୁ ଦେଖ ଭାଇ। ଏଇ ରାସ୍ତାଟା ହେଉଛି ବାସୁକିତାଲ ଯାଉଛନ୍ତି, ବାସୁକିତାଲ ଟ୍ରାକ୍ କରୁଛନ୍ତି, ବଟ୍ ଏବେ ବାସୁକିତାଲ ବନ୍ଦ ହେଇଯାଇଛି ହେଲା। ମୁଁ ଆଜି ସକାଳୁ ଭିଡ଼ିଓ ନ ବନେଇବାର କାରଣ ହେଲା କି ଭାଇ, ଆକ୍ଚୁଆଲି ସକାଳୁ ଉଠିଥିଲି 5ଟା ଅଧେରେ, ସମାନ ଫ୍ରେଶ୍ ହେଇକି ଆସିଲା 6ଟା ଅଧେ। ମୁଁ ଜାଣିଛି ମାନେ କେଉଁଠୁ କେତିକି ଆସିଲେ ଭାଇ ଦର୍ଶନ କେତେ ମିନିଟ୍ରେ ହେବ ହେଲା। ଦେଖ, ଦେଖେଇ ଦେଉଛି ମୁଁ, ସେ ଯେଉଁ ପାଲ ପଡ଼ିଛି ସେଇଠି ଭାଇ ତିନି ଚାରିଟା ଟନେଲ୍ ଅଛି ହେଲା। ସେଇଠୁ ବୁଲିକି ଆସିଲେ ଆସିକି ଜଷ୍ଟ ଏଇଠିକି 3 ଘଣ୍ଟା, କାରଣ ମୁଁ ସେଇ ପାଖରେ ହିଁ ମୁଁ ଆରଥର ଦର୍ଶନ କରିଥିଲି 3ଟା ରାତିରେ ହେଲା, ତ 3 ଘଣ୍ଟା ହେଇଯାଇଥିଲା। ଆଉ ଏବେ ତ 6ଟାରେ ଭାଇ ସେ ପୁରା ପଛପଟେ, ସେଇ ପଛପଟେ, ମାନେ ଆଉ ପୁରା ଭରସା ଉଠି ଯାଇଥିଲା ହେଲା। ଫିର୍ ବି ଆସିକିରି ବାବାଙ୍କ କୃପାରୁ ପହଞ୍ଚିଗଲି ବାବା କେଦାରନାଥ ଧାମରେ। ଖୋଲା ହେଉଛି। ଦେଖ ଦେଖ କେମିତି ଯିବେ ହେଲା ଭାଇ, ସେତେବେଳୁ ଜଗିଥିଲେ, 2 ଘଣ୍ଟା ହେଲା ଜଗିଥିଲେ। ଦେଖ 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 ଦେଖ।
ଦେଖ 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 ଦେଖ, ଏ ଭାଇ, आराम से जाओ, आराम से।
बढ़ाना नहीं है, आराम से।
ଭାଇ ଦେଖ, କେତେ ଭାଇ 2 ଘଣ୍ଟା ହେଲା ଜଗିଥିଲେ, ଫାଇନାଲି ଏବେ ଭିତରକୁ ଗଲେ। ହଁ, ଜୟ ଶ୍ରୀ କେଦାର, ହର ହର ମହାଦେବ। ସାଙ୍ଗେ ଦେଖିଲେ, ସାଙ୍ଗେ ସାଙ୍ଗେ ବାହାରକୁ ଆସିଲେ। ଦେଖ ଦେଖ ଦେଖ, ଆସୁଛନ୍ତି ଦେଖ, ବାହାରୁ ବାହାରୁ ଦେଖ, ବାହାରୁ ବାହାରୁ ଚାଲ ଦେଖ। ଫାଇନାଲି ଭଣ୍ଡାରା ମିଳିଯାଇଛି, ସେଠୁ ପଳେଇ ଆସିଛି ଭଣ୍ଡାରା ଖାଇବାକୁ। ଫାଇନାଲି ଗାଇସ୍, ଖାଇବା ପିଇବା ପୁରା ଟୋଟାଲି ସରିଯାଇଛି। ଏବେ ଦୀପାବଳି ସନ୍ଧ୍ୟାରେ ପାଳିବାର ଏଇଠି ଅଛି। ଦୀପାବଳି କେମିତି କ'ଣ ପାଳନ ହେଲା ମୁଁ ଆପଣଙ୍କୁ ଦେଖେଇବି। ତ ମନ୍ଦିର ଏମିତି କିଛି ଅଛି। ତ ଚାଲନ୍ତୁ, ଦୀପାବଳି କେମିତି କ'ଣ ପାଳନ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଆପଣମାନେ ଦେଖିବେ। ଭାଇ, କମେଣ୍ଟରେ ସିଓର ହର ହର ମହାଦେବ ଲେଖିଦେବେ। ହଁ, ଟାଇମ୍ ହେଇଯାଇଛି ସନ୍ଧ୍ୟା, ଏବେ ଆରତି ଟାଇମ୍ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ କେଦାରନାଥର ଭିଡ଼ ଦେଖିପାରୁଥିବେ। ଆଉ ଗୋଟେ ମୋ ସହିତ ଭାଇଟେ ମିଶିଛନ୍ତି, ତାଙ୍କ ନାଁ ହେଉଛି ପୁନିତ ଭାଇ। ଫାଇନାଲି ଗାଇସ୍, ଦୀପାବଳିରେ ଫୁଟି ଯାଇଛି ବାବା କେଦାରନାଥ ପାଖରେ ବାଣ। ଆପଣମାନେ ଦେଖିପାରୁଥିବେ କି। ହାପି ଦିୱାଲି।
દિવાળી જેવું કશું નહીં।
ଭାଇ, କେଦାରନାଥରେ ଆଜି ଚାଲିଛି ଦୀପାବଳି, ଦୀପାବଳିର ମାହୋଲ। ପ୍ରଥମ ଥର ମୋ ଲାଇଫରେ ଆଜି ଦୀପାବଳି କେଦାରନାଥରେ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଜୟ ବାବା କେଦାରନାଥ କି ଜୟ, ହର ହର ମହାଦେବ, ଜୟ ଶିବ ଶମ୍ଭୁ।
पानी मंदिर ये देखो।
जय बाबा କେଦାରନାଥ କି ଜୟ, ହର ହର ମହାଦେବ, ଜୟ ଶିବ ଶମ୍ଭୁ।
पानी मंदिर ये देखो। हर हर महादेव।
ପୁରା ଦୀପାବଳି ଭାଇ ପୁରା ଖୁସିରେ ଦେଖ ପୁରା। ମହାଦେବ, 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 ମହାଦେବ। ଭାଇ, ଏ ଖୁସି ଜୀବନରେ କେବେ ବି ମିଳିବନି ହେଲା, ଯେତେ ଯାହା କଲେ ବି କେବେ କେବେ ମିଳିବନି। ହର ହର ମହାଦେବ। ମହାଦେବ, ମହାଦେବ, ଭୋଲେ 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 ମହାଦେବ ଭୋଲେ ମହାଦେବ ଭୋଲେ। ମହାଦେବ, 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 ମହାଦେବ। ଦେଖିଲେ ତ କେମିତି ଦୀପାବଳି ମନା ହେଉଛି କେଦାରନାଥରେ। ତ ଫାଇନାଲି ଭିଡ଼ିଓଟା ଥିଲା କେଦାରନାଥର, ଆଜି ମୁଁ ଏଠି ଏଣ୍ଡ କରିବି। ମାନେ ବହୁତ ଭାଇ ସକାଳୁ ମୁଣ୍ଡ ପୁରା ଖରାପ ଥିଲା ଦର୍ଶନ କରିବା ପାଇଁ। ଆଉ ଭାଇ ଆସ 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 ଭାଇ, ହର ହର ମହାଦେବ। ତ ପ୍ରଥମରୁ ସକାଳୁ ମାଇଣ୍ଡ ହିଁ ଖରାପ ଥିଲା, ତାପରେ ଭଗବାନ ଏତେ ଭାଇ ମାଇଣ୍ଡକୁ ପୁରା ଭଲ କରିଦେଲେ ଭାଇ, ଅନବିଲିଭେବଲ୍, ମାନେ ପୁରା ବିଶ୍ୱାସ କରିହେବନି। ଫାଇନାଲି ବାବାଙ୍କର କବାଟ ପଡ଼ିଯାଇଛି। ଦୀପାବଳି ଆଜିର କହିବାକୁ ଗଲେ ଆଜି ଆମ ପାଇଁ ଏଇଠି ଏଣ୍ଡ ହେଇଯାଇଛି ଭାଇ। ବାଣ ଫୁଟେଇଲୁ, ନାଚିଲୁ, ଦୀପ ଲଗେଇଲୁ ଭାଇ, ପୁରା ମଜା ମସ୍ତି।
ଭାବିଥିଲି 10ଟାରେ ସବୁ ସରିଯିବ।
ସତ 10ଟା।
ସରିଲା ବେଳେ ଭଗବାନ ପୁରା ଡାଲମାରେ ଯେମିତି ତଡ଼କା।
ହଁ, ତଡ଼କା, ହଁ, ବାସ୍ ପୁରା ସନ୍ତୁଳା ଜୀବନରୁ ପୁରା ଗ୍ରେଭି ବନେଇଦେଲେ। ହଁ କି ନାଇଁ କୁହ? ସତ କଥା ଭାଇ, ହର ହର ମହାଦେବ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ପୁଣି ଥରେ ଦେଖା ହବ କାଲି ନୂଆ ଭିଡ଼ିଓରେ। ରହିଲି, ଜୟ ଶ୍ରୀ କେଦାର, ହର ହର ମହାଦେବ।